କଣ ହଉଛି ଏସବୁ? ଦେବି ଯେ ବାହାରେ।
କଣ ହେଇଛି ଭାଇ? କଣ ହେଇଛି?
ଆକାଶ,
ହଁ,
କିଛି ହେଇନି।
ହେଇନି?
ଅଭଦ୍ର ଅସଭ୍ୟ ମାନଙ୍କୁ ଭଦ୍ରତା ଶିଖାଯାଉଛି। ଏଥିରେ ତମର କାହାରି ମୁଣ୍ଡ ଖେଳେଇବା ଦରକାର ନାହିଁ। ନିଜ କାମ ନିଜେ କର।
ହଁ
ଝୁମା, ନୀଳିମା,
ରେ, ହଁ ରେ ଆକାଶ, ମୁଁ ଆସି ପହଞ୍ଚି ନଥିଲେ ବୋହୁମା ଝିଅଟାକୁ ମାରୁ ମାରୁ ମାରି ଦେଇଥାନ୍ତେ ରେ, ମାରି ଦେଇଥାନ୍ତେ ଆଜି।
ଥାଉ ବାବୁ, ଆପଣମାନେ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି ମୋ ପାଇଁ। ମୁଁ ପୁରା ଦାସୀଟିଏ, ମାଡ଼ ଗାଳି ଖାଇବା ମୋ ଭାଗ୍ୟ। ମୋ ଭାଗ୍ୟଟା ମୋ ସହିତ ଏମିତି ଖେଳ ଖେଳୁଛି ଯେ।
ନୀଳିମା,
ବାବୁ, ମୁଁ ଆପଣଙ୍କୁ ନେହୁରା ହେଉଛି, ଆପଣ ଏ ବିଷୟରେ ବାବୁଆଣୀକୁ କିଛି କହିବେନି, କିଛି କହି।
ମାଇ ଗଡ୍,
ରେ ଆକାଶ, କଣ କିଛି ବୁଝିପାରୁନୁ ନା ବୁଝି ନ ବୁଝିବାର ଅଭିନୟ କରୁଛୁ? ଆରେ ମୁଁ ସିନା ମୂର୍ଖଟାଏ, ପାଠଶାଠ ପଢ଼ିନି, ଦୁନିଆର ଭଲ ମନ୍ଦ ବିଷୟରେ କିଛି ବି ଜାଣିନି, ହେଲେ ତୁ ପୁରା ପାଠ ପଢ଼ି କଲେକ୍ଟର ହେଇଛୁ, ଗୋଟେ ରାଇଜ ସମ୍ଭାଳୁଛୁ, ମତେ ଛୋଟିଆ କଥାଟା ବୁଝେଇଦେଲୁ। ତୁ ତ ବାହାଇ ଘରକୁ ବୋହୂ ଆଣିଲୁ, ଏ ଝିଅଟା କାହିଁ ତା ସାଙ୍ଗେ ନେଇ ଆସିଲୁ?
ଜାଣିପାରୁନ ଭାଇ, ରାଜା ଘରୁ ରାଜଜେମାକୁ ଆଣିବା ପାଇଁ ଖୁସିରେ ପାଦ ତଳେ ଲାଗୁନଥିଲା ପରା। ରାଜଜେମାଙ୍କ ସହିତ ଦାସୀ ଆସିବେନି?
ଆକାଶ,
ଅଜା ଗାଘା, ଅଜା ଗାଘା ଦେଖି ହୁଏନି କି ଦେଖେଇ ହୁଏନି ଭାଇ।
ଆକାଶ,
ଏମିତି ଗୋଟେ ଡାହାଣୀ ଆଲୁଅର ମାୟା ଜାଲରେ ଛନ୍ଦି ହେଇ ସାରା ଜୀବନ ଜଳି ପଡ଼ି ପାଉଁଶ ହେଇଯିବାଟା ମୋ ଭାଗ୍ୟଲିପି ହେଇଗଲା ଭାଇ, ମୋ ଭାଗ୍ୟଲିପି ହେଇଗଲା ଭାଇ।
ଆକାଶ,
ଏ ଦାସତ୍ୱ ପ୍ରଥାଟା ହେଉଛି ଆମ ସମାଜର ଗୋଟେ କୁସଂସ୍କାର। ଯୋଉ କୁସଂସ୍କାର ବିରୁଦ୍ଧରେ ସଂଗ୍ରାମ କରି ଲୋକମାନଙ୍କୁ ସଚେତନ କରିବା ଦାୟିତ୍ୱ ହେଉଛି ମୋର। ଆଜି ମୋରି ଘର ଭିତରେ ସେମିତି ଗୋଟେ କୁତ୍ସିତ ପ୍ରଥାକୁ ମୁଁ ଆପଣେଇ ନେବାକୁ ବାଧ୍ୟ ହେଉଛି ଭାଇ, ବାଧ୍ୟ ହେଉଛି ମୁଁ।
ଇରେ କାହିଁକି ସେ ଝିଅଟାକୁ ତାକୁ ତା ଘରକୁ ପଠେଇ ଦଉନୁ?
ସବୁ କଥା କହି ହୁଏନି ଭାଇ, ଏମିତି କିଛି କିଛି କଥା ଅଛି ମଣିଷକୁ ଅକୁହା ରଖିବାକୁ ପଡ଼େ। ବନ୍ୟାର ଇଚ୍ଛା ଆଉ ଜିଦ୍ ଆଗରେ ମୁଁ ଯଦି ନୀଳିମାକୁ ଏ ଘରୁ ବାହାର କରିଦିଏ, ତାପରେ ବନ୍ୟା ଏ ଘର ଭିତରେ ଯୋଉ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ହୁଏତ ଆମ ସାରା ପରିବାରଟା ଗୋଟେ ବଡ଼ ଝଡ଼କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବା ଭାଇ, ପ୍ରସ୍ତୁତ ରହିବା ଆମେ।
ରେ ଆକାଶ, ତୁ କଣ କହୁଛୁ ମୋ ମୁଣ୍ଡରେ କିଛି ବସୁନି।
କେବଳ ଏତିକି ଜାଣ ଭାଇ, ତମର ସାମାନ୍ୟ ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ଆଜି ଆମ ହସ ଖୁସିର ପରିବାରଟା ଜଳି ପଡ଼ି ଛାରଖାର ହେଇଗଲା,
ଆକାଶ,
ଛାରଖାର ଭାଇ ହେଇଗଲା ଆମ ପରିବାରଟା ଛାରଖାର ହେଇଗଲା।
ଆରେ ଆକାଶ, ତୋ ଆଖିରେ ଆଜି ଲୁହ। ଆରେ ଯୋଉ ଆଖିର ଲୁହ ଦେଖିବିନି ବୋଲି ମୋ ଆଖିରୁ ମୁଁ ଅସରା ଅସରା ଲୁହ ନିଗାଡ଼ି ଦେଇଛି, ସେଇ ଆଖିରେ ଆଜି ଲୁହ। ଆରେ କଣ ହେଇଗଲୁ କି ତୁ? ଦେବି ଯେ ପାହାରେ।
ଭାଇ,
ଏଇ ପାଗଳା, ଏଇ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। ତୋ ଭାଇ ସାଗରିଆ ପରା ତୋ ପାଖରେ ଅଛି, ମୁଁ ସବୁ ଠିକ କରିଦେବି ରେ, ସବୁ ଠିକ ହେଇଯିବ, ତୁ ଜମା ବ୍ୟସ୍ତ ହନା। ଆକାଶ, ମତେ ଲାଗୁଛି କାହାର ପାପ ନଜର ଆମ ଘର ଉପରେ ଲାଗିଯାଇଛି। ମୁଁ ଯାଉଛି ନନାଙ୍କୁ କହି କିଛିଟା ପୂଜା ପାଠର ବ୍ୟବସ୍ଥା କରିବି, ମୁଁ ସବୁ ଠିକ କରିଦେବି, ତୁ ଜମା ବ୍ୟସ୍ତ ହନା, ମୁଁ ସବୁ ଠିକ କରିଦେବି, ସବୁ ଠିକ ହେଇଯିବ।
ଭାଇ, ଗୋଟେ କାଳ ନାଗୁଣୀକୁ ଏ ଘର ଭିତରେ ରଖି ଅଶାନ୍ତି ଦୂର କରିବା ପାଇଁ ଯେତେ ପୂଜା ପାଠ କଲେ କ'ଣ ହବ? ଭାଗ୍ୟର ଏ ଛାଇ ଆଲୁଅ ଖେଳ ଭିତରେ ଆମ ସାରା ପରିବାରଟା ଝୁଣ୍ଟି ପଡ଼ି ଲହୁଲୁହାଣ ହବା ହିଁ ହବା। ମୁଁ କେବଳ ବିଚାରି ସେ ନୀଳିମାଟା କଥା ଭାବୁଛି। କେତେ କ'ଣ ଭାବିଥିଲା ସେ, କେତେ କ'ଣ ସ୍ୱପ୍ନ ଦେଖିଥିଲା ସେ, ହେଲେ କ'ଣ ପାଇଲା? ସତରେ ନୀଳିମା, ଆମର ଏତେ ଦିନର ସ୍ନେହ, ପ୍ରେମ, ଭଲ ପାଇବା ଆଉ କଥା ଦିଆ ନିଆ ସବୁକିଛି ଭୁଲ ଭାଲ ହେଇଗଲା ନା?
ଭୁଲ ଭାଲ ହେଇଗଲା ନା ସବୁ କିଛି।
ମୋ ସାଥିରେ ତତେ ମୁଁ ଭଲ ପାଏ ରେ, ମୋ ସାଥିରେ ତତେ ମୁଁ ଭଲ ପାଏ ରେ।
ତୋ ପାଖରେ ମୁଁ ଥିବି, ମୋ ପାଖରେ ତୁ ଥିବୁ, ଦେହ ଛୁଇଁ ତତେ କଥା ଦେଲି ରେ।
କହିବୁନି ତୋ ବୋପା ଯିଏ କହିବ। କହ, ପ୍ରେସରେ କିଏ ନିଆଁ ଲଗେଇଛି?
ନାଇଁ।
ତୁ ନା ଆଉ କିଏ ଭାଇ? କହ, ବିବେକକୁ କିଏ ମର୍ଡର କରିଛି? ତୁ ନା ଆଉ କିଏ ବେ?
ଏ ପୋଲିସ ବାବୁ, ବିନା କାରଣରେ ଥାନାରେ ମତେ ଅଟକ ରଖି ତୁ ଯାହା କରୁଛୁ କିଛି ଠିକ କରୁନୁ, ଠିକ କରୁନୁ ତୁ।
You rascal, ମତେ ଚ୍ୟାଲେଞ୍ଜ କରୁଛୁ? ହରମ।
ଏ ଅଫିସର, ବେ ଆଇନଟା ତୋ ହାତରେ ଅଛି ବୋଲି ତୁ ଯେକୌଣସି ସାଧାରଣ ଲୋକକୁ ଧରି ଆଣି କେବେ ବି ଅପରାଧୀ ସଜେଇ ପାରିବୁନୁ। ବେ କ'ଣ ପ୍ରମାଣ ଅଛି ମୋ ବିରୁଦ୍ଧରେ?
ପ୍ରମାଣ ନ ପାଇ ପୋଲିସ କେବେ ଅନ୍ଧାରରେ ବାଡ଼ି ବୁଲାଏନି। ସାମ୍ନା କର ସିସିଟିଭି କ୍ୟାମେରାରୁ ତୋ ଚିତ୍ରଟା ସ୍ପଷ୍ଟ ଜଣାପଡୁନଥିଲେ ବି ତତେ ସନ୍ଦେହ କରିବାର ଅସୁବିଧା ନାହିଁ।
ତାହେଲେ ମତେ କୋର୍ଟ ଫରୱାର୍ଡ ନ କରି ଏଠି ଯନ୍ତ୍ରଣା ଦେବାର ମାନେ କ'ଣ ଅଛି?
ସେଟା ପୋଲିସର ଇଚ୍ଛା। କୋର୍ଟ ଫରୱାର୍ଡ ପରେ ବି ଆବଶ୍ୟକ ପଡ଼ିଲେ ପୋଲିସ ଆସାମୀକୁ ରିମାଣ୍ଡରେ ଅଣେଇବେ।
ଠିକ ଅଛି, ତୋର ଯାହା ଇଚ୍ଛା ସେଇଆ କର, ହେଲେ ମୁଁ ଦେଖିବି ଏ ବିକ୍ରମକୁ ତୁ ଏଠି କେତେ ଦିନ ଅଟକେଇ ରଖିପାରୁଛୁ।
You rascal, ମତେ ଚ୍ୟାଲେଞ୍ଜ କରୁଛୁ?
ଦେଖିବି ମୁଁ।
ହରମ